CSTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ତୁମ ଲଭ୍ ଷ୍ଟୋରି।
ତୁମ ଲଭ୍ ଷ୍ଟୋରି।
ତୁମ ଲଭ୍ ଷ୍ଟୋରି।
ତୁମ ଲଭ୍ ଷ୍ଟୋରି।
ଲୋକପ୍ରିୟ ନିର୍ଦ୍ଦେଶକ ତାପସ ସରଘରିଆ ଏବଂ ପ୍ରଯୋଜକ ଶୁଭେନ୍ଦୁ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ନୂଆ ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି 2। ଫିଲ୍ମର ଦ୍ୱିତୀୟ ଭାଗ 2 ବର୍ଷ ତଳେ ପରଦା ଉପରକୁ ଆସିଥିଲା। ଏହି ଫିଲ୍ମରୁ ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ ଭୂମିକା ଦାସ। ଫିଲ୍ମର ଦ୍ୱିତୀୟ ଭାଗରେ ମଧ୍ୟ ନଜର ଆସିବେ ଏବଂ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଟେନ୍ ଏଜ୍ ଷ୍ଟାର ବା ଷ୍ଟାଇଲିଶ ଷ୍ଟାର ଭାବେ ପରିଚିତ ସ୍ୱରାଜ ବାରିକ। ପୂର୍ବରୁ ଏହି ହିରୋଇନ୍ ଜଣକ ହିରୋ ନମ୍ବର ୱାନ୍, ନାୟକର ନାଁ ଦେବଦାସ ଏବଂ ଶ୍ରୀମାନ ସୁଦାସ ଭଳି ସଫଳତା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ ଦକ୍ଷତା ଦେଖାଇ ସାରିଛନ୍ତି। କୁହୁ ପ୍ରଡକ୍ସନ୍ ଏବଂ ତରଙ୍ଗ ସିନେମା ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ହେବାକୁ ଯାଉଛି ତୁ ମୋ ଲଭ୍ ଷ୍ଟୋରି 2। ଆପଣମାନେ ଏହି ସିନେମାର ସମସ୍ତ ଗୀତ ପୂର୍ବରୁ ଦେଖି ସାରିଥିବେ, କିନ୍ତୁ ଏହାର ଦ୍ୱିତୀୟ ଭାଗରେ ନିଆରା ଷ୍ଟାଇଲ୍, ନିଆରା ଲୁକ୍ରେ ଏହି ସିନେମାରେ ସମସ୍ତ ଗୀତ ସୁଟିଂ କରାଯାଇଛି। ଏହି ସିନେମାରେ ମଧ୍ୟ ଆପଣମାନେ ପାଞ୍ଚଟି ଗୀତ ଦେଖିପାରିବେ, ଯାହାକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଏହାର ସୁଟିଂ କରାଯାଇଥିଲା। କିଛି ସୂଚନା ମୁତାବକ ଏହି ସିନେମାର ସମସ୍ତ ଗୀତ ତରଙ୍ଗ ମ୍ୟୁଜିକରେ ଦେଖିବାକୁ ପାଇବେ ଆପଣମାନେ। ଏହି ଫିଲ୍ମରେ ଲଭ୍, ରୋମାନ୍ସ ଏବଂ ଆକ୍ସନ୍ ଏବଂ ଫ୍ୟାମିଲି ଡ୍ରାମା ସହ କମେଡ଼ିର ସମ୍ପୂର୍ଣ୍ଣ ଭାବେ ତଡ଼କା ଅଛି ବୋଲି ଏହାର ସୂଚନା ମୁତାବକ ଜଣାପଡ଼ିଛି। ପୂର୍ବ ସିନେମାରେ ଆପଣମାନେ ଦେଖିଥିଲେ ଟେନ୍ ଏଜ୍ କପୁଲଙ୍କ କିଭଳି ଲଭ୍ ଷ୍ଟୋରି, ତାହା ଦେଖିଥିଲେ, କିନ୍ତୁ ଏଥର ନୂଆ କରି ଗଢ଼ାଯାଇଛି ଏହି ସିନେମାଟି। ଏହି ସିନେମାର ସମସ୍ତ ଗୀତ ଆପଣମାନଙ୍କ ମନକୁ କେତେ ଛୁଇଁ ପାରିବ, ତାହା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ତଳେ ଥିବା ନାଲି ବଟନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଏହି ସମସ୍ତ ଗୀତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୁଁ ପହଞ୍ଚାଇ ପାରିବି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ, ଆଗାମୀ ଦିନ, ଆଗାମୀ ଏକ ସମୟରେ। ତେବେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।